ଦଶହରା ୱେଦର କେମିତି ଅଛି? ପୁରା ବର୍ଷା। ଡାଳିମ୍ବ ତମକୁ ଛଡ଼ଉନି, ତମେ ଡାଳିମ୍ବକୁ ଛଡ଼ଉଛ। ତ ମୁଁ ଏପଟେ ଠକିଦେଲି, ସେପଟେ ପୂଜାରେ ବସିଲି, ଏପଟେ ପୂଜା।
ସର୍ବାଗତ ବିନାଥ ପରିତ୍ରାଣ ପରାୟଣ।
ଏ ଗୋଟେ ପିଲା ଆଜି ଗାଡ଼ି ଚଲେଇବ ରେ। ତ ଆମର ଆସିଲା ଅନ୍ନ, ଡାଲି ଆଉ କ୍ଷୀରି, ଦହି ପାଚେଡ଼ି। ତୋର ଯେମିତି ଗୋଟେ ମର୍ସିଡିଜ୍ ଆସିବ ଦୀପାବଳିକି ଆଣିବ। ମୁଁ କେତେ ଟଙ୍କା ଜାଣିଛ? 5 ଲକ୍ଷ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy Dussehra to all. ତ ଟାଇମ୍ ବର୍ତ୍ତମାନ ହେଲା ସକାଳ 6:30। ତ ଉଠିକି ସମସ୍ତେ ଆମେ ରେଡ଼ି, ସେମାନେ ବି ରେଡ଼ି ହେଇକି ଠିଆ ହେଇଛନ୍ତି। ଆଉ ଦେଖିପାରୁଥିବେ ୱେଦର କେମିତି ଅଛି, ପୁରା ବର୍ଷା। ତ ନନା ଆମକୁ କହିଥିଲେ ସକାଳ 6ଟାରେ ଆସିବା ପାଇଁ, ସରି 5ଟାରେ ଆସିବା ପାଇଁ। ବର୍ଷା ଯୋଗୁଁ ଲେଟ୍ କରି କରି ଆସିକି 6:30 ହେଲାଣି। ଦେଖାଯାଉ କ'ଣ ହେଉଛି। ଆଜି ଦିନଟା ବୋଧେ ପୁରା ବର୍ଷାରେ ବର୍ଷାରେ ଗଲା। ଭାବିଥିଲୁ ଜଲ୍ଦି ପୂଜା କାମ ସାରିକିନା ଆଜି ଦିନଟା ରେଷ୍ଟ କରିବୁ, ନହେଲେ ବୁଲାବୁଲି କରିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। Hi Sai, good morning.
Very good morning.
Happy Dussehra କହିଦିଅ।
Happy Dussehra, guys.
ତ ସେମାନଙ୍କୁ ଛଡ଼ା ହେଲା, ସେମାନେ ଯାଉଛନ୍ତି ମାନେ ପୂଜାର ସବୁ ଆରେଞ୍ଜମେଣ୍ଟ ବଗେରା କରିବେ। ଆଉ ମୁଁ ଚାଲିଲି ନନାଙ୍କ ଆଣିବାକୁ ଯାଉଛି। ଆଉ ମନୁକୁ ଆମର ଦାୟିତ୍ୱ ଦିଆହେଇଥିଲା ଫୁଲ ଆଉ କ'ଣ ଫୁଲ କ'ଣ ସରି କଦଳୀ ଗଛ, ଦୁବ ବରକୋଳି ପତ୍ର, ଗୋବର ଏମିତି ସବୁ ଦିଆହେଇଥିଲା। ଯେହେତୁ ବର୍ଷା ହେଉଛି ସିଏ ଆସିନି, ତ ଆମେ ଯିବୁ କିଣିଦେବୁ। ପୂଜା ସାମଗ୍ରୀ ଦୋକାନ ପାଖରେ ପହଞ୍ଚିଗଲୁ। ସୋନି ଯାଇଛି ଆଣିବା ପାଇଁ, ଦେଖାଯାଉ ମିଳୁଛି କି ନାହିଁ। କିନ୍ତୁ ଏକ ନମ୍ବର ମାର୍କେଟ ହେଇଥିଲେ ସବୁ ଜିନିଷ ଆରାମସେ ମିଳିଯାଇଥାନ୍ତା। ହୋପ୍ ସୋ ମିଳିଯାଉ। ତ ଦୁବ ବର ସରି ତ ଆମ ପୂଜା ସାମଗ୍ରୀ ଦୋକାନରୁ ଜିନିଷ ଆମର ମିଳିଗଲା। ତ ସେଠୁ ଜିନିଷ ଧରିକି ଡାଇରେକ୍ଟ ଆସିକି ପହଞ୍ଚିଗଲୁ ଏ ମନ୍ଦିର ପାଖରେ। ମନ୍ଦିର ପାଖରେ ୱେଟ୍ କରିଛୁ ନନାଙ୍କୁ, କାହିଁକିନା ବର୍ଷା ଯେହେତୁ ହେଉଛି, ନନା କହିଲେ ନାଇଁ ମୋତେ ଆସିକି ନେଇଯାଅ, ବର୍ଷା ହେଉଛି, ମୁଁ ଓଦା ହେଇକି ଯିବିନି, ପୁଣି ଯାଇପାରୁଥିବି ନ ଯାଇପାରୁଥିବି। ତ ନନାଙ୍କୁ ଏବେ ଅପେକ୍ଷା କରାହେଇଛି, ନନା ଆସିଲେ ଆମେ ଯିବା ଦୋକାନକୁ, ମାନେ ପୂଜା ଷ୍ଟାର୍ଟ କରିବା। ନନା ଆମର ପଳେଇ ଆସିଲେ ଫାଇନାଲି। ନନା ନମସ୍କାର।
ଭଲ ଆଉ।
ନନା ତମେ ଆମେ ଆସିକି ଅଧଘଣ୍ଟା ଭିତରେ ୱେଟ୍ କରୁଛୁ।
7ଟା ହେଇଗଲା ଆଉ।
ହଁ, ଡୋରଟା ଦେଇ ଦିଅନ୍ତୁ।
ଓଟ ହେଇଗଲେ କ'ଣ?
ଡୋରଟା ଦେଇ ଦିଅନ୍ତୁ।
ଇଏ ଡାକେ ସିଏ ଡାକେ।
ତ ଆମେ ଆସିକି ପହଞ୍ଚିଗଲୁ ନନାଙ୍କୁ ଧରିକି ଦୋକାନରେ। ତ ଆମର ଦେଖୁଥିବେ ଏମିତି ସଜା ପୂଜା ପାଇଁ ପୁରା ରେଡ଼ି ରେଡ଼ି ହେଇଯାଇଛି। ଆଉ ଏଇଠି ନଡ଼ିଆ କୋରଉଛି। ଆଉ ଆମର ଏଠି ସବୁ ପୂଜା ସାମଗ୍ରୀ ଜିନିଷ ସବୁ କଢ଼ା ହେଇକି ରେଡ଼ି ହେଇଯାଇଛି। ନନା ଏଇଠି ରଖିଲି।
ପାଣି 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 ପାଣି।
ପାଣି ପାଣି ଦରକାର।
ପାଣି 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 ପାଣି।
ଆରେ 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 ଆରେ, ଏଇଟା ଧର, ଏଇଟା ଧର, ଚାଲ ମାଉସୀ।
ଆଜ୍ଞା, କ'ଣ କହୁଛ?
କୋଉଠି ରଖିବୁ?
ମୋ ମୁଣ୍ଡ ଉପରେ ରଖିଦେଲୁ।
ହାଇଟ୍ ପହଞ୍ଚିବନି।
କାମ କରୁନୁ, କାମ କରେ, କାମ କରେ, କାମ କରେ।
ଭିଡ଼ିଓ କ'ଣ ବନଉଛୁ? କାମ କରୁନୁ, ଯାଇକି ବସୁନୁ ସେଠି।
ମୁଁ କାମ କରୁଛି, ତୁ କାମ କରେ, ତୁ କାମ କରେ। ନନା ବି ରେଡ଼ି, ପୂଜା ସାମଗ୍ରୀ ସବୁ ରେଡ଼ି। ଏଠି ପଞ୍ଚାମୃତ ଚାଲିଛି। ଏଠି ସାହିଲ ଅଳସୁଆ ଠିଆ ହେଇକି ଦେଖୁଛି, ଆଉ ସିଏ ସେଠି ଗୋଟେ ଲୁଚିକି ବସିଛି। ଆଉ ଇଏ ଗୋଟେ ମହାତ୍ମା ଦେଖ, ଡ୍ରେସ୍ ପୁରା ନଷ୍ଟ। ମାନେ ତମେ ମାନେ ଡାଳିମ୍ବ ତମକୁ ଛଡ଼ଉଛି ନା ତମେ ଡାଳିମ୍ବ ଛଡ଼ଉଛୁ? ଆଜ୍ଞା, ବାଲି ଅଛି। ମାନେ ସବୁଠୁ ବୋଧେ ଫୁର୍ତ୍ତି ପିଲା ଦେଖିବାକୁ ଗଲେ ଇଏ ବୋଧେ କରୁଛି, ତା ସ୍ୱାମୀ ବି ନୁହଁ। Active girl. Sahil ଆଉ ଥରେ କ'ଣ ତମେ କ'ଣ କହିଥିଲ ସୋନି ଦିଦି?
ସାଇ ଟିକେ କହିଦେଲ, ସାଇ ଟିକେ କହିଦେଲ, ସେଦିନ ଭଳିଆ ଟିକେ ସୋନି ଦି ବେଜିତ କରିଦେଲ।
ନାଇଁ କାହିଁକି, ମୁଁ ତ ଭଲ କହିଥିଲି ନା।
ଡାଳିମ୍ବ ତମକୁ ଛଡ଼ଉନି, ତମେ ଡାଳିମ୍ବକୁ ଛଡ଼ଉଛ।
ହଁ, ଠିକ କଥା।
ପୁଣି ଡ୍ରେସ୍ ଏମିତି କାଇଁ କରୁଛ? ଏମିତି ଲାଗୁଛି।
ବନ୍ଦେୟଂ ସଦା ସର୍ବଦା।
ବାଁ ହାତ ଡାହାଣ ଚାରିଦିଗକୁ ଟିକେ ପକେଇଦିଅ। ଭୂତ ସହିତ ମନ୍ତ୍ରସ୍ୟ ଦୃଷ୍ଟି ଫୁଟି ନେବା ତ ବାଁ ହାତରେ ପକାନ୍ତୁ, ବୁଢ଼ା ଆଙ୍ଗୁଠି ଅନାମିକା ଆଙ୍ଗୁଠି ଲଗେଇବ। ସମର୍ପୟାମି ବର ପୂର୍ବକୁ ପକେଇବ, ତାର ଉତ୍ତର, ପଶ୍ଚିମ, ଦକ୍ଷିଣ। ପୂର୍ବେ ରକ୍ଷତୁ ଗୋବିନ୍ଦ, ଆଗ୍ନେୟ ଗରୁଡ଼ ଧ୍ୱଜ, ବରାହ ଦକ୍ଷିଣ ବାନ୍ଧୁ, ନାରସିଂହ ତୁ ନୈରତ, ବାମ ପାର୍ଶ୍ୱେ ଗଦା ରଖେ, ଦକ୍ଷିଣେ ତୁ ସୁଦର୍ଶନ ଦର୍ଶନ ମୋଟୁ ଗ୍ରହଣେ ବିନିଯୋଗ। ନମସ୍କାର କରମି ଅତ ଶ୍ରୀ କୁସୁମ ଶ୍ୟାମ ପଦ୍ମାଖ ଭୂର୍ଭୁବରସ୍ୟ ମନ୍ତ୍ର ସମର୍ପୟାମି। ବରଦ ଭବ ଗଂ ଗଣପତି ନମଃ। ଗୁରୁ ନମସ୍କାର କରମି। ଏକଦନ୍ତାୟ ବିଦ୍ମହେ ଭକ୍ତ ଛିଣ୍ଡେଇ ଦିଅ। ସମର୍ପୟାମି ବରଦ ଭବ। ତତ୍ରାଧିଷ୍ଠାନ ଗୁରୁ ସର୍ବମଙ୍ଗଳ ମାଗିଲେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ବରଦ ଭବ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତଂ।
ଭୋଗ ନିଅ ଦିଦି, ଦିଅ, ଲାଜ କର, ଲାଜ କର।
ମାନେ ଗୋଟେ ଦୋକାନ ପୂଜା ସରିନି, ମାନେ ଏମାନେ ଖାଇବାକୁ ଯାହା ହଉଛନ୍ତି, କ'ଣ ଏମାନଙ୍କୁ କହିବ? ଦେଖ ଦେଖ ତ ମୁହଁଟା ଦେଖ, ଠିକ ଠିକ। ତ ଆମର ଏପଟ ପୂଜା ସରିଲେ। ବୋଉଲୋ, ମୁଁ ପୁରା ଦାଦା ଭଳିଆ ଦେଖାଯାଉଛି, ଦେଖିଲ ଦାଦା।
ନା ନା, ପୁରା କର୍ପୋରେଟର।
ତ ଆମେ ଚାଲିଲୁ ସେପଟ। ଆମର କ୍ୟାଫେଟା ପୂଜା ସରିଲା ପରେ ଆଜିର କାମ ଶେଷ। ତାପରେ ବୁଲିବା କି କ'ଣ କରିବା ଦେଖିବା। ଚାଲିଛି ତ ଆମର ବର୍ଷା ତ ଚାଲିଛି, ଆଉ ପୂଜା ବି ଆମର ଚାଲିଛି, ଦେଖାଯାଉ କ'ଣ ହେଉଛି। ଏଇଟା କ'ଣ କରୁଛ ତମେ?
ନନା କହିଲେ 10ଟା ଗଣ୍ଠି ପକେଇବା ପାଇଁ। ଗଣ୍ଠି ପଡ଼ିଗଲା।
10ଟା।
10ଟା ପଡ଼ିଲା। ବାନ୍ଧି ଆଣ।
ମାନେ ଚୁଡ଼ା ଘଷା ଏତେ ଭଲ ଲାଗିଲା ଯେ ତମେ ପୁରା ପତ୍ର ଚାଟି ଚାଟି ଖାଉଛ।
ଆଉ ଦେବେ କି ଦିଦି? ଆଉ ଟିକେ।
ତମେ ଗୋଟେ କାମ କର, ପତ୍ରଟା ଚୋବେଇ ଦିଅ।
ଆଣୁଛି ଆଣୁଛି।
ତ କାହିଁକି କିଲିକିଲା ହଉଛି?
କାଇଁ ମନ ଦୁଃଖ କରିବ? ଦେଖ ଦେଖ ନା।
ଆରେ ଶୁଣେ ଜାଣିଛି, ସିଏ ଆକ୍ଚୁଆଲି ମୁଁ କହିଥିଲେ କି ମୁଁ ମନା କରିବି, କିନ୍ତୁ ମୋତେ ଜବରଦସ୍ତି ଦେଇଦେବ।
ନା ନା, ଝିଅ ଦିଅନି ଦିଅନି ଝିଅ ଦିଅ।
ଆରେ ତମ ହେଲ୍ଥକୁ ଦେଖିକି ସେ ଜାଣିଦେଲେ ଯେ ତମେ କେତେ ଖାଇବ। ଆରେ ସିଏ ବି ମାଗିଲାଣି।
ମନ୍ଦିର ପାଖରେ ଗାଡ଼ି ଲଗେଇବ।
ହଁ, ନନା ମତେ ଓଦା ହେଇକି ଯାଇ କହୁଛନ୍ତି ସେଠି ଗାଡ଼ି ନେଇକି ଆସିବା ପାଇଁ। ଏ ଦେଖ ପଳେଇଲେଣି।
ଘୋଡ଼ା ଆଣିଲେ ଷ୍ଟାର୍ଟ ମାରିବା।
ନା ନା, ଥାଉ, ମୁଁ ଯାଉଛି ନା। ଆମେ ଚାଲିଲୁ ସେପଟକୁ, ସେପଟେ ପୂଜା ସାରିକି ପୁଣି ଏପଟକୁ ଆସିବୁ। ଆଉ ଆମର ଖାଇବା ବ୍ୟବସ୍ଥା ବି ଅଛି। ଅବଢ଼ା ଅବଢ଼ା ଖାଇକି ଯିଏ ଯୁଆଡ଼େ କାମରେ ଯିବ। ତ ଆସିଲା ପରେ ସେପଟ ପୂଜା ସାରିକି ଆସିଲା ପରେ ଯାହା କାମ। ଚାଲ ଯିବା। ସେପଟ ଆସିକି ପହଞ୍ଚିଗଲା। ଆଉ ଏପଟେ ପୂଜା ପାଇଁ ପ୍ରିପାରେସନ୍ ଆମର ଚାଲିଛି।
ନା ନା ବା କେଶବ ମନା କରିছে। ସମର୍ପୟାମି।
ତ ମୁଁ ଏପଟେ ଠକିଦେଲି, ସେପଟେ ପୂଜାରେ ବସିଲି, ଏପଟେ ପୂଜାରେ ବସିନି।
ମାଲ୍ୟାତେ ନମସ୍କାର କରୋମି। ପୂର୍ବରସ୍ୟ ମନ୍ତ୍ର ସମର୍ପୟାମି। ବରଦ ଭବ ୟାମେ ସଞ୍ଚିତ ଭବ। ଗୁରୁ ଗଣେଶାୟ ନମଃ।
ଝାଳ ନାଳ ହେଇ ପୁରା ବସିଛି।
ବାବାଭ୍ୟୟ ସର୍ବାଗତ ବିନାଶ ପରିତ୍ରାଣ ପରାୟଣୀ ସର୍ବସ୍ୟ ଇଷ୍ଟ ଦେବତାଭ୍ୟଂ ସ୍ୱାହା, ସର୍ବେ ଦେବୀଭ୍ୟଂ ସ୍ୱାହା, ସର୍ବେ ବ୍ରାହ୍ମଣଭ୍ୟ। ତମ ପାଦ ଭକ୍ତି ପୁଷ୍ପಂ ସମର୍ପୟାମି।
ତ ଏପଟ ପୂଜା ସରିଲା। ୟା ପରେ ଆମେ ଯିବୁ ଏବେ ଲିଙ୍ଗରାଜ ମନ୍ଦିର ପାଖକୁ, ସରି, ଅନନ୍ତ ବାସୁଦେବ ମନ୍ଦିର ପାଖକୁ ପ୍ରସାଦ ଆଣିବା ପାଇଁ। ଭିତରେ ଏତେ ଧୂଆଁ ହେଉଛି, ମୁଁ ପୁରା କାନ୍ଦି ପକେଇ ସାରିଲାଣି। ଏରେ ତୁ କାହିଁ ଏଠି ଏକୁଟିଆ ଲୁଚିକି ଠିଆ ହେଇଛୁ? ସିଏ ଆକ୍ଚୁଆଲି ବସିକି ଏଠି ରିଲ୍ସ କରୁଛି। ଗାଡ଼ି ପୂଜାଟି କରିବେ କରିବେ। ଆମ ଦୋକାନ ପୂଜା ସରିଲା ପରେ ଏବେ ଗାଡ଼ି ପୂଜା ହେଉଛି।
ପିଣ୍ଡା ବୁଲି ଯାଉ ବର୍ଷା।
ଗାଡ଼ି ଚଲେଇବ କିଏ? ତମେ ଚଲେଇବ ଏଠି?
ବାନ୍ଧିଦେ, ବାନ୍ଧିଦେ।
ଚଲେଇବ ଏଠି?
ପୁରା ଖୋଲ, ବାନ୍ଧି।
ନା ନା, ଢାଳଟାକୁ ତଳେ ଥୋଇ ଦେଇଛନ୍ତି। ଏଇ ଆଡ଼ଭୋକେଟଙ୍କ ସ୍କୁଟି ବି ଏବେ ପୂଜା ହେବ। ଏବେ ଖୋଲା ଚାଲିଛି, ଏବେ ଖୋଲିବ ଏଇନା, ନୂଆ ଲଗେଇବ। ସେ ଖୋଲିବନି ଲୋ ମା, ନା ଖୋଲିବ?
ଲଗେଇବା।
ମୁଁ କହିଲି ନନା, ଟିକେ ଭଲସେ ପୂଜା କର, ଯେମିତି ଗୋଟେ ମର୍ସିଡିଜ ଆସିବ ନା ଦୀପାବଳିକି ଆଣିବ। ମୁଁ କେତେ ଟଙ୍କା ଜାଣିଛ ନା? 5 ଲକ୍ଷ।
ପୁରା ନିଷ୍ଠାର ସହିତ ଆମ ଛୁଆମାନେ ସବୁ ଗାଡ଼ି ପୂଜା କରୁଛନ୍ତି।
ଏଇଟା ଦେଇଦିଅ ଚାମେଲି।
ଆରେ ଆମ ସ୍କୁଟି ତ ପୂଜା ହେଇପାରିଲାନି।
ଏ ଗୋଟେ ପିଲା ଆଜି ଗାଡ଼ି ଚଲେଇବରେ। ଏଇ ଖସ, ଗ୍ଲାସ୍ ଖସ। ବୋଉଲୋ, ଗାଡ଼ି ଚଲଉଛି ସିଏ, ଡର ଲାଗୁଛି ମତେ। ଚଲେଇ ପାରିବ ଏଠି? ଚଲେଇ ପାରିବନି? କାହା ବାଟରେ? ଏଇଟା କାହା ଲେମ୍ବୁ? ରେଡି। ହଁ, ରଖିଦିଅ ଏଇଠି। ନା ନା, ସେଇଠି ଥାଉ, ସେଇଠି ଥାଉ, ପଳେଇବା ବା।
ସାଙ୍ଗରେ ନେଇଯିବୁ, ସେ ଆଉ ଯିବ ନା ଗହଳି ହେଲା ଭୋର।
ତମକୁ ଗାଡ଼ିଟା ଚଲେଇ କେମିତି ଲାଗିଲା କୁହ?
ଗାଡ଼ି ତାର, ପୂଜା ହେଲା ତାର। ଏଡ଼େ ଅଳସୁଆ, ଜୋତା କାଢ଼ିବାକୁ ପଡ଼ିବ ବୋଲି ମତେ କହୁଛି ତମେ ଟିକେ ଖାଲି ପାଦରେ ଚଲେଇ ଦିଅ। ସେମିତି ଉଗ୍ରତାରାଙ୍କ ପାଖରେ ପୂଜା ହେଲା ବେଳେ ଏମିତି କହିଥିଲା।
ନାଇଁ ନାଇଁ, ଆକ୍ଚୁଆଲି ନାଇଁ, ବର୍ଷାଟା ଯୋଉ ରେଟ୍ରେ ହେଇଛି, ଖାଲି ପାଦରେ ଗୋଡ଼ଟା ଗୋଟେ ବୋଟଲ ପାଣିରେ ଗୋଡ଼ଟା ଧୋଇକିନା ବସିଛି, ପୁଣି ଆଉଥରେ କାଦୁଅ ହବନି?
କେବଳ ଅଳସୁଆ। କାଚ ଉଠେ।
ହଁ, ଥାଉ ଥାଉ ଥାଉ, ଯିବା ହାରିବା।
ଦଶହରା ପୂଜା ସମୟ ବ୍ରାହ୍ମଣ ଦଦ୍ୟାତ ନମ ବ୍ରାହ୍ମଣ ଦେବାୟ।
ନମ ବ୍ରାହ୍ମଣ ଦେବାୟ।
ଗୋ ବ୍ରାହ୍ମଣ।
ଗୋ ବ୍ରାହ୍ମଣ।
ହିତାୟ ଚ।
ହିତାୟ ଚ।
ଜଗଦିତାୟ।
ଜଗଦିତାୟ।
କୃଷ୍ଣାୟ।
କୃଷ୍ଣାୟ।
ଗୋବିନ୍ଦାୟ।
ଗୋବିନ୍ଦାୟ।
ନମ ନମ।
ନମ ନମଃ।
ବ୍ରାହ୍ମଣାତେ ବସ୍ତ୍ର ସମର୍ପୟ। ପକେଇ କାନ୍ଧରେ ଗାମୁଛା ତାରେ ବସ୍ତ୍ର ଧାରଣ ଯୋଗ ସମର୍ପୟାମୃତ ତାରି ତାର ଆୟୁଷ୍ମତି ସେ ନାହିଁ। ଏବେ ଆଉ ଗୋଟେ ମୋବାଇଲ ଛାଡ଼ିଲେ ଯାଇକି ଆଣିବି ନାହିଁ କା ମିଛ କଥା କାହିଁକି? ପଇସାଟା କାହାକୁ ଦିଦି ପିତା ନାକି? ଆଉ ପୁଣି ଅନଲାଇନ୍ ତ ନାହିଁ କହି ତ ଥରେ ଜାଣି।
ଦେଖିଲ।
ତ ପୂଜା ଆମର ସରିଲା, ଏବେ ଯାଉଛୁ ଅନନ୍ତ ବାସୁଦେବଙ୍କ ପାଖକୁ ଅବଢ଼ା ଆଣିବା ପାଇଁ। ମନୁର ସାହିଲର ସ୍କୁଟିରେ ଯାଇଥାନ୍ତେ, କିନ୍ତୁ ଏଇ ଯେଉଁ ଇନ୍ଦ୍ର ଦେବତାଙ୍କର କୃପାରୁ ସେ ଯାଇପାରିଲେନି, ତ ବାଧ୍ୟ ହେଇକି ମୁଁ ଗଲି। ମୁଁ ଯେତେ ଥର କହୁଛି ତାଙ୍କ ଯାଅ ସେ ବୋଲି ସେମାନଙ୍କୁ, ବର୍ଷାଟା ଷ୍ଟାର୍ଟ ହେଇଯାଉଛି। ମୁଁ ଆସିଲି ଏବେ, ମାନେ ବର୍ଷା ହିଁ ନାହିଁ, ଖରା ହେଉଛି। ତ ଚାଲନ୍ତୁ, ଭଗବାନଙ୍କର ଯାହା ଇଚ୍ଛା, ତ ଯିବା ନେଇକି ଆସିବା। ଆଉ ତ ଆମେମାନେ ଆସିକି ପହଞ୍ଚିଗଲୁ ଅନନ୍ତ ବାସୁଦେବ ମନ୍ଦିର ପାଖରେ। ତ ଯେହେତୁ ଏପଟ ରୋଡ଼ଟା ଦେଖିପାରୁଥିବେ, ପାର୍କିଂ ପାଇଁ ପ୍ରୋବ୍ଲେମ୍, ତ ସେମାନେ ଯାଇଛନ୍ତି ପ୍ରସାଦ ନେଇକି ଆସିବେ। ଆଉ ପ୍ରସାଦ ନେଇକି ବାହାରକୁ ଆସିଲେ ମୋତେ ଫୋନ୍ କରିବେ, ମୁଁ ଯିବି ତାଙ୍କୁ ରିସିଭ୍ କରିକି ସିଧା ଆମେ ବାହାରି ଯିବୁ। ତ ଦେଖିବା କ'ଣ କ'ଣ ଆମର ଅର୍ଡ଼ର ଦିଆହେଇଥିଲା, କ'ଣ କ'ଣ ସେ ନେଇକି ଆସୁଛନ୍ତି। ସେ ଆଣି ସାରିଲା ପରେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ମାନେ ଅବଢ଼ା ନେଇକି ପଳାଇ ଆସିଲେ, ଏଇଠି ରଖା ହେଇଛି। ଆଇଟମ୍ କ'ଣ କ'ଣ ଅଛି ମୁଁ ସେଇଟା ଗଲେ ଦେଖେଇବି। ଖାଇଲା ବେଳେ, ହଁ, ଖାଇଲା ବେଳେ ମୁଁ ଦେଖେଇବି। ବାକି ସିଏ ସେଠୁ ଆଣୁଛି କଦଳୀ ପତ୍ର, ଆଉ କ'ଣ ପୁଣି ଆଣୁଛି, ଲେମ୍ବୁ ବୋଧେ, ଲେମ୍ବୁ କଦଳୀ ପତ୍ର ସମଥିଙ୍ଗ କ'ଣ ଗୋଟେ ଆଣୁଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମେ ଯେଉଁ ଲିଙ୍ଗରାଜ ମନ୍ଦିର ପାଖକୁ ଆସିଥିଲୁ ନା, ସେଇପଟେ ଯେଉଁ ଦୁର୍ଗା ମାଙ୍କର ସବୁ ମୂର୍ତ୍ତି ହେଇଛନ୍ତି, ଏଇଟା ଗୋଟେ ଦେଖିପାରୁଥିବେ। ଜୁମ୍ ତ ହେଉନଥିବ, ବାକି ଆପଣ ପଜ୍ କରିକି ଜୁମ୍ କରିକି ଦେଖିପାରିବେ। ଆଉ ସେଠୁ ଆସିଲା ପରେ ଟିକେ ଆଗକୁ ଏଠି ବି ଆଉ ଗୋଟେ ମାଙ୍କର ମୂର୍ତ୍ତି ଅଛି। ହଁ, ସ୍ଲୋ ସ୍ଲୋ ନେଉଛି ବାବା।
ଏଠି ମାଙ୍କର ମୂର୍ତ୍ତି ନାହିଁ।
ଆଉ ଶିବଙ୍କର ମୁଁ ତ ଦେଖିପାରିନି, ମୁଁ ତ ଗାଡ଼ି ଚଲାଉଛି। ପରେ ଦେଖିବି ଏଡ଼ିଟ୍ କଲାବେଳେ।
ରାତିରେ ଭଲ ଲାଗିବ।
ଏଇଟା ଦେଖରେ, ଏଠି ବି ଗୋଟେ ଅଛନ୍ତି ବୋଧେ। ଏଠି ମନୁ ଦେଖେଇଲୁ ଏଇଟା। କ'ଣ କହୁଛ, ବୁଲେଇ ଦେବି?
ନାଇଁ ନାଇଁ ଲୋ, ବୁଲାଉନି। ଛାଇ ପଡୁଛି ମତେ।
ସ୍ଲୋ ସ୍ଲୋ ଯାଉଛ। ଆଉ ଏଠି ବି ମାଙ୍କର ମୂର୍ତ୍ତି ଅଛି। ସେଠି ଶିବଙ୍କର ଯେଉଁ ମୂର୍ତ୍ତିଟା ହେଇଛି ମସ୍ତ ଲାଗିଲା। ତ ଆମର ଆସିଲା ଅନ୍ନ, ଡାଲି ଆଉ କ୍ଷୀରି, ଦହି ପାଚେଡ଼ି, ଆଉ ସେଇଟା କ'ଣ ବେସର, ଆଉ ଆମର ଏଇଟା ଶାଗ ମୁଗ। ଏତିକି ଟୋଟାଲ ଆସିଛି। ସବୁ ବଢ଼ା ହେଉଛି, ଏବେ ଖିଆ ହେବ। ଇଏ ଆସିଲା ସନ୍ତ୍ରାସବାଦୀ, ବାଜେ ପିଲାଟା ନିହାତି। ଏଇରେ ତ ମମିକି ବାଡ଼େଇବି ସନ୍ତ୍ରାସବାଦୀଙ୍କ ଭଳିଆ। ହେଲେ ଖାଇଲା ବେଳକୁ ମୁହଁ କାଢ଼ିବୁ ନା କାଢ଼ିବୁନି? ହେଁ, ଖାଇଲା ବେଳକୁ ମୁହଁ କାଢ଼ିବୁ ନା କାଢ଼ିବୁନି? ଡାଲମାଟା ଆସିଥିଲା ରେ ଗୋଟେ ଥରେ, ଡାଲମାଟା ରଖିଥିବ। ତ ଆମମାନଙ୍କର ଖାଇବା ସରିଲା।
ଆଉ ଯେହେତୁ ଆଜି ପୂଜା ଅଛି, ଷ୍ଟୋର୍ ଆଉ କ୍ୟାଫେ ଦୁଇଟାକ ବନ୍ଦ। ତ ଯେହେତୁ ସକାଳୁ ଉଠିଥିଲୁ ଆଉ ରାତିରେ ବର୍ଷା ପାଇଁ କରେଣ୍ଟ ନଥିଲା, ଆମେ ଠିକ୍ସେ ବି କେହି ଶୋଇନୁ। ରୁମ୍କୁ ଯାଉଛୁ ଏବେ, ଶୋଇବୁ, ତାପରେ ଦେଖିବା କୁଆଡ଼େ ଯିବା, ମାନେ ଆଜିର ପ୍ଲାନିଂ କ'ଣ ଅଛି କ'ଣ ନାହିଁ। ଫିଲହାଲ ତ ମାନେ ନିଦ ଦରକାର। ତ ମୁଁ ରୁମ୍କୁ ଯାଇକି ଶୋଇବି, ଉଠିକି ପୁଣି ଆଉ ଥରେ ମୁଁ ଷ୍ଟାର୍ଟ କରିବି। ତ ସେ ପର୍ଯ୍ୟନ୍ତ ରହିଲି।